ଯାହା ଭିଡିଓ ଫଟୋ ଭାଇରାଲ ହେଉଥିଲା ତାହା କୁଆଡେ ପୀତବାସ କରୁଥିଲେ। ପୀତବାସ କହିଥିଲେ, ଖତମ କରିଦେବି ପଲଟିକାଲ କ୍ୟାରିୟର। ଲୋକଙ୍କ ଜରିଆରେ କଥା ଯାଇଥିଲା ବିକ୍ରମଙ୍କ କାନକୁ। ପୀତବାସ ଥିବା ଯାଏଁ ଆଉ ନେତା ହୋଇପାରିନଥାନ୍ତେ ବିକ୍ରମ ପଣ୍ଡା। ସବୁକୁ ଟପିଗଲା ବିଜେଡି ନେତା ବିକ୍ରମ ପଣ୍ଡାଙ୍କ କ୍ରାଇମ୍ ଷଡ଼ଯନ୍ତ୍ର। ବିକ୍ରମ ଜାଣିଯାଇଥିଲେ ଯେ ପର୍ଯ୍ୟନ୍ତ ପୀତବାସ ପଣ୍ଡା ଥିବେ ସେ ପର୍ଯ୍ୟନ୍ତ ପୁନର୍ବାର ନେତା ହେବାର ସ୍ୱପ୍ନ ସ୍ୱପ୍ନରେ ରହିଯିବ। କାଳେ 2024ରେ ବିକ୍ରମ ପଣ୍ଡା ହାରିବା ପଛରେ ପୀତବାସ ପଣ୍ଡାଙ୍କ ହାତ ଥିଲା। ଆଉ ପୀତବାସ ବି ବିକ୍ରମଙ୍କ କାନକୁ କଥା ଯିବା ଭଳି ଢଙ୍ଗରେ କହୁଥିଲେ, ମୁଁ ଖତମ କରିଦେବି ବିକ୍ରମଙ୍କ ପଲଟିକାଲ କ୍ୟାରିୟର। ଯେଉଁଥିପାଇଁ ରାସ୍ତାରୁ କଣ୍ଟା ହଟେଇବାକୁ ହୋଇଥିଲା ପ୍ରପର ପ୍ଲାନ୍। ବିଜେଡି ନେତା ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଦାସଙ୍କ ଭିତରେ ହୋଇଥିଲା ପ୍ଲାନ୍, ଅଙ୍କା ଯାଇଥିଲା ନକ୍ସା। ବାସ୍, ନକ୍ସାକୁ ଦେଖି ମ୍ୟାପିଂ କରିବାକୁ ଖୋଜା ପଡ଼ିଥିଲା ସୁଟର। ଅବଶ୍ୟ ଏ ପ୍ଲାନ୍ କେବେଠୁ ଆରମ୍ଭ ହୋଇସାରିଥିଲା, କିନ୍ତୁ ସେପ୍ଟେମ୍ବର 10ରେ ପ୍ଲାନ୍ ଏ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଅଭିଯୁକ୍ତଙ୍କ ବ୍ୟକ୍ତିଗତ ସମସ୍ୟା କାରଣରୁ ପଳାଇ ଯାଇଥିଲେ। ହେଲେ ଠିକ୍ ମାସକ ପରେ ସକ୍ସେସ୍ ହୋଇଥିଲା ପ୍ଲାନ୍। 50 ଲକ୍ଷର ମର୍ଡର ବଜେଟରେ ଅଗ୍ରିମ ଦିଆଯାଇଥିଲା 10 ଲକ୍ଷ ଟଙ୍କା।
ଏ ଟୋଟାଲ ମର୍ଡର ପାଇଁ 50 ଲକ୍ଷ ଟଙ୍କା ଦେବେ ବୋଲି ଡିଲ୍ ହେଇଥିଲା। ବର୍ତ୍ତମାନ ସୁଦ୍ଧା ଟୋଟାଲି 12 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ସେମାନେ ସମସ୍ତେ ଆଜି କୋର୍ଟ ଫରୱାର୍ଡ଼ ହେଇଛନ୍ତି। 19/2024ରେ ସେ ଇଲେକ୍ସନ୍ ପିଟିସନରେ ରେସ୍ପେକ୍ଟେଡ୍ MLA Brahmapur ବିରୋଧରେ ସେ ଇଲେକ୍ସନ୍ ପିଟିସନ୍ ଫାଇଲ୍ ହେଇଛି। ସେ ଇଲେକ୍ସନ୍ ପିଟିସନରେ ଫାଇଲ୍ କରୁଥିଲେ ପିଣ୍ଟୁ ଦାସ। ପିଣ୍ଟୁ ଦାସର ଗୋଟେ ଘରରେ ଯେଉଁ କାମ କରୁଛି, ମୂଲିଆ କାମ କରୁଛି, ତା ନାଁରେ ସେ ଇଲେକ୍ସନ୍ ପିଟିସନ୍ ଫାଇଲ୍ ହେଇଛି, ମାନେ ପିଣ୍ଟୁ ଦାସ ଫାଇଲ୍ କରିଛନ୍ତି। ସେ ଇଲେକ୍ସନ୍ ପିଟିସନ୍କୁ ଏନକ୍ୱାରି ଆଡ଼ଭୋକେଟ୍ସ ଯେଉଁମାନେ ଲଢ଼ୁଛନ୍ତି ତାଙ୍କର ଯେତିକି ଚାର୍ଜେସ୍ ବଗେରା ଅଛି ସେଟା ବିକ୍ରମ ପଣ୍ଡା ବିୟର କରୁଛନ୍ତି। ସୋ ତାଙ୍କ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଥିଲା, ଇଏ ଯଦି ଇଲେକ୍ସନ୍ ଡିସ୍କ୍ୱାଲିଫାଇ ହେବ, ଯେତେବେଳେ ଡିସ୍କ୍ୱାଲିଫାଇ ହେବ ଇଏ MLA ପାଇଁ ଠିଆ ହେବେ ବାଇ ଇଲେକ୍ସନ୍ରେ, ଆଉ ପିଣ୍ଟୁ ଦାସକୁ ତାଙ୍କର ଇନଫ୍ଲୁଏନ୍ସ ୟୁଜ୍ କରିକି ତାଙ୍କର କର୍ପୋରେଟର୍ସ ଦ୍ୱାରା ତାକୁ ପରେ ମେୟର କରିବେ ବୋଲି ତାଙ୍କର ପ୍ଲାନିଂ ଥିଲା।
ରାଜ୍ୟରେ ପ୍ରଥମ ହତ୍ୟା, ସନ୍ଧ୍ୟାରେ ରକ୍ତର ବନ୍ୟା ରଚିଥିବା ଇଏ ସେହି କରିତ କର୍ମା ବାବୁ, ବିଜେଡିର ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ପୋଲିସର ତଦନ୍ତ କହୁଛି ଘଟଣାର ମୁଖ୍ୟ ମାଷ୍ଟରମାଇଣ୍ଡ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡା। ଘଟଣାର ପୁରା ଖୁଲାସା କରିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ। ତଦନ୍ତରୁ ଜଣାପଡ଼ିଛି ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ସେପ୍ଟେମ୍ବର ମାସରୁ ଯୋଜନା ହୋଇଥିଲା। ବିକ୍ରମ ପଣ୍ଡା ଓ ପିଣ୍ଟୁ ଦାସ ସବୁ ଷଡ଼ଯନ୍ତ୍ର ରଚିଥିଲେ। ମଳୟ ବିଷୋୟୀ ଓ ମଦନ ଦଳେଇ ଜରିଆରେ ଷଡ଼ଯନ୍ତ୍ର କରିଥିଲେ ବିକ୍ରମ ପଣ୍ଡା। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ବିହାରରୁ ଗୋଟିଏ ଟିମ୍ ବ୍ରହ୍ମପୁରକୁ ଆସିଥିଲା। ସେମାନଙ୍କୁ ଆଣିଥିଲେ ମଳୟ ବିଷୋୟୀ। ମାତ୍ର ବିହାରରୁ ପୀତବାସଙ୍କୁ ହତ୍ୟା କରିବାକୁ ଆସିଥିବା ସୁଟରର ପତ୍ନୀଙ୍କ ଦେହ ଖରାପ ପାଇଁ ସେ ବି ଫେରି ଯାଇଥିଲା। ବିଫଳ ହୋଇଥିଲା ପ୍ରଥମ ଉଦ୍ୟମ, ଆରମ୍ଭ ହୋଇଥିଲା ପ୍ଲାନ୍ ବି। ଅକ୍ଟୋବର 6ରେ କାର୍ଯ୍ୟକାରୀ କରିଥିଲେ କାମ। ଆଉ ଏସବୁକୁ ପୁରା ତନ୍ନ ତନ୍ନ କରି ଦେଖୁଥିଲେ ବିକ୍ରମ ପଣ୍ଡା ଓ ପିଣ୍ଟୁ ଦାସ। ରାଜ୍ୟ ରାଜନୀତିରେ ପ୍ରଥମ ହତ୍ୟା ଯାହା ଯେତିକି ସଙ୍ଗୀନ ସେତିକି ସାଂଘାତିକ।
ଏନିମିଟି ପୀତବାସ ପଣ୍ଡା ଆଉ ବିକ୍ରମ ପଣ୍ଡା ତାଙ୍କ ଭିତରେ ଯେତେବେଳେ ବାର୍ କାଉନସିଲ୍ ଇଲେକ୍ସନ୍ ହେଲା ତା ପରଠୁ ତାଙ୍କ ଭିତରେ ଏନିମିଟି ବହୁତ ବଢ଼ିଗଲା। ସେ ଯେତେବେଳେ ଓଡ଼ିଶା ବାର୍ କାଉନସିଲ୍ ଇଲେକ୍ସନ୍ରେ ପୁରା ରାଜ୍ୟରେ ସବୁଠୁ ଅଧିକ ଭୋଟ୍ ପାଇଥିଲେ, ତଥାପି ତାଙ୍କର କିଛି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କିମ୍ବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର କିଛି ମେମ୍ବର ହେଇପାରିଲା ନାହିଁ। ସେ ଭାବିଥିଲେ ବିକ୍ରମ ପଣ୍ଡା ହିଁ ମୋର ପୁରା ଲାଗିକି କାଟିଦେଲା। ସେ ଗୋଟେ ଶପଥ ନେଲା ଭଳିଆ ନେଇଥିଲେ, ମୁଁ ଥିବା ପର୍ଯ୍ୟନ୍ତ ବିକ୍ରମ ପଣ୍ଡାର ପଲିଟିକାଲ କ୍ୟାରିୟରକୁ କିଛି ଆଗକୁ ନେବେ ନାହିଁ, ଧୀରେ ଧୀରେ ତାର ପୁରା ଯେତିକି ଅଛି ତା ପୁରା ମୁଁ ଏକ୍ସପୋଜ୍ କରିକି ତାଙ୍କର ପଲିଟିକାଲ କ୍ୟାରିୟର ଖତମ କରିବେ ବୋଲି ଗୋଟେ ଶପଥ ନେଲା ଭଳିଆ କରୁଥିଲେ। ସେ ବିଷୟକୁ ବହୁତ ଲୋକଙ୍କୁ କହୁଥିଲେ ଆଉ ତାଙ୍କୁ କାନରେ ପଡ଼ିଲା ଭଳିଆ, ବିକ୍ରମ ପଣ୍ଡା କାନରେ ପଡ଼ିଲା ଭଳିଆ ବି ଲୋକଙ୍କୁ କହିକି ଏଇଟା ହେବ ବୋଲି କହୁଥିଲେ। ସେଥିପାଇଁ ବହୁତ ଇରିଟେଟ୍ ହେଇକି ଥିଲେ। ଆଉ କିଛି ଲୋକ ଦ୍ୱାରା जो भी ଭିଡ଼ିଓ ୟା ହ୍ୱାଟ୍ସଆପ୍ ସୋସିଆଲ ମିଡ଼ିଆରେ ଯେଉଁ ବି ତାଙ୍କ ବିରୋଧରେ ଅବଦୂରରେ ଯେଉଁ ବି ବାହାରୁଛି ତା ପଛରେ ପୀତବାସ ପଣ୍ଡା ଅଛି ବୋଲି ବିକ୍ରମ ପଣ୍ଡାର ଇଏ ଥିଲା। ଆଉ ଇଏ ସବୁ ତାଙ୍କର ପର୍ସନାଲ ଏନିମିଟିକୁ ବଢ଼ିଥିଲା। ଆଉ ପଲିଟିକାଲି ପୀତବାସ ପଣ୍ଡାକୁ ନ କାଟିଲେ ଆଉ ଆଗକୁ ହେବ ନାହିଁ ବୋଲି ଏମାନେ ଡିସିସନ୍ ନେଲେ। ଆଉ ପୀତବାସ ପଣ୍ଡା କୁ ମାରିବା ପାଇଁ ପ୍ଲାନ୍ କରୁଥିଲେ, ଗୋଟେ ଷଡ଼ଯନ୍ତ୍ର କରିକି ବିକ୍ରମ ପଣ୍ଡା ଆଉ ପିଣ୍ଟୁ ଦାସ ମିଶିକି ସେମାନେ ମାଳୟ ବିଷୟ और ମଦନ ଦଳେଇ ଅନ୍ୟ ଲୋକଙ୍କୁ ସେମାନେ ଏନଗେଜ୍ କରୁଥିଲେ।
ଲୋକଙ୍କ ପାଇଁ ପଦବୀ ପାଉଥିବା ନେତା କେମିତି କ୍ଷମତା ବିକଳରେ ଅପରାଧୀ ବି ସାଜିପାରନ୍ତି, ତାହା ସମସ୍ତଙ୍କୁ ହତବାକ କରିଛି। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।